ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ରେଢ଼ୁଆ ପଞ୍ଚାୟତ ଗମ୍ଭାପୁର ନିର୍ବାଚନ ମଣ୍ଡଳୀର ନବନିର୍ମାଣ କୃଷକ ସଂଗଠନର ସ୍ୱାଧୀନ ତିର୍ତ୍ତୋଲ ବିଧାୟକ ପ୍ରାର୍ଥୀ ରବୀନ୍ଦ୍ର ସେଠୀ ନିଜର ପ୍ରଚାରକୁ ଜୋରଦାର କରିଛନ୍ତି। ତିର୍ତ୍ତୋଲ, ରଘୁନାଥପୁର, ବିରିଡ଼ିରେ ଘରକୁ ଘର ବୁଲି ନିଜର ସମର୍ଥକ ସହ କନକମଞ୍ଜରୀ ସାହୁ, ଲକ୍ଷ୍ମଣ ସେଠୀ, ପ୍ରଦୀପ ସେଠୀ, ରବୀନ୍ଦ୍ର ସାହୁ ଆଦି ସମସ୍ତଙ୍କୁ ସାଙ୍ଗରେ ନେଇ ଡୋରକୁ ଡୋର ବୁଲିଥିଲେ। ନିଜକୁ ମତ ଦେବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ତିର୍ତ୍ତୋଲବାସୀ ସହଯୋଗ କଲେ ସମସ୍ତ ଚାଷୀମାନଙ୍କ ସମସ୍ୟାର ସମାଧାନ ହେବ ବୋଲି ରବୀନ୍ଦ୍ର ସେଠୀ ନିଜର ମତ ରଖିଛନ୍ତି।
ନିର୍ବାଚନ ବୈତରଣୀ ପାର ହେବେ, କ'ଣ ସବୁ ମୁଦ୍ଦା ନେଇକି ଭୋଟରମାନଙ୍କୁ?
ମୁଁ ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ ରବୀନ୍ଦ୍ରନାଥ ସେଠୀ। ଏଇ ଯେଉଁ ବୈତରଣୀ ନଦୀ ପାର ହେବା ପାଇଁ ଯେଉଁ ଚାଷୀ ଭାଇମାନେ ମୋତେ ଯେଉଁ ସମର୍ଥିତ କରୁଛନ୍ତି, ମୁଁ ତାଙ୍କ ପାଖରେ ବହୁତ ଚିରକୃତଜ୍ଞ। ଆଉ ସେମାନେ ପ୍ରତ୍ୟେକ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଚାଷୀ, ଗୃହିଣୀ ମା ମାନେ, ବେକାରୀ ଭାଇମାନେ ଯଦି ମୋତେ ଭୋଟ ଦେଇ ଜିତାନ୍ତି ବିପୁଳ ସଂଖ୍ୟାରେ, ମୁଁ ତାଙ୍କ ପାଇଁ ବହୁତ କିଛି କାମ କରିବି। ମନ ଭିତରେ ବହୁତ କଳ୍ପନା ଜଳ୍ପନା ଅଛି, ରହିଛି। ତେଣୁ କହିବା ବାହୁଲ୍ୟ ମାତ୍ର, କିନ୍ତୁ କାମ କରି ଦେଖିବା ଲୋକ ମୁଁ। କହିବାରେ ବିଶ୍ୱାସ କରେନି, ମୁଁ କାମରେ ବିଶ୍ୱାସ କରେ। ଯଦି ତିର୍ତ୍ତୋଲବାସୀର ଏଇ ଚାଷୀ ଭାଇ ଓ ଗୃହିଣୀ ମା, ବେକାରୀ ଭାଇ, ବାରମ୍ବାର ନିବେଦନ କରୁଛି, ଥରେ ମାତ୍ର ଆପଣ ମୋତେ ଆପଣଙ୍କ ଆଶୀର୍ବାଦ ଦେଇ ବିଧାନସଭା ପଠାନ୍ତୁ, ଦେଖିବେ ମୁଁ ଆପଣଙ୍କ ପାଇଁ କେମିତି କ'ଣ କାମ କରୁଛି। ନାଇଁ, ଚାଷୀମାନେ ଭାଇ ସମସ୍ତେ ମୋତେ ସମର୍ଥନ କରୁଛନ୍ତି ଆଉ ଆସୁଛନ୍ତି। ମା ମାନେ ମଧ୍ୟ ଆଜି ମୋତେ ସମର୍ଥନ କରିଛନ୍ତି। ଏଇ ଗମାପୁର, ରଘୁନାଥପୁର ବ୍ଲକର ଗମାପୁର ପଞ୍ଚାୟତ ଗ୍ରାମର ବହୁତ ଲୋକମାନେ ଚାଷୀମାନଙ୍କ ପାଇଁ ମୁଁ ନିଶ୍ଚିତ ଶପଥ କରି ତାଙ୍କ ପାଇଁ ବହୁତ ବିଶେଷ କରି କାମ କରିବି।
ଜଗତସିଂହପୁରରୁ ଗୋଲାପ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।